ମୁମ୍ବାଇର ତାଜ ହୋଟେଲରେ ଜି-୨୦ ସମ୍ମିଳନୀ ଆୟୋଜିତ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପୁଲିସ ପକ୍ଷରୁ ଏକ ଆଡଭାଇଜରୀ ଜାରି ହୋଇଛି। ଏହି ଆଡଭାଇଜରୀ ଅନୁଯାୟୀ ଦକ୍ଷିଣ ମୁମ୍ବାଇର ଅନେକ ରାସ୍ତା ଡିସେମ୍ବର 12ରୁ ଡିସେମ୍ବର 16 ପର୍ଯ୍ୟନ୍ତ ବନ୍ଦ ରହିବ। ବନ୍ଦ ଥିବା ରାସ୍ତାରେ କୌଣସି ଗାଡ଼ି ଚଳାଚଳ ନିଷେଧ। ତେବେ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ଯାନ ଚଳାଚଳ କରିପାରିବ। ତେବେ ଟ୍ରାଫିକ୍ ଜାମ୍କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବିକଳ୍ପ ମାର୍ଗ ଭାବରେ ରିଗାଲ ସର୍କଲରୁ ଦକ୍ଷିଣରେ ଥିବା ମହାକାବୀ ଭୂଷଣ ମାର୍ଗ, ତାଜ ପ୍ୟାଲେସ୍, ବୋମନ ବେହେରା ରୋଡ୍, ଅଲଭା ଛକ, ଇଲେକ୍ଟ୍ରିକ୍ ହାଉସ୍, ଆଜମି ରୋଡ୍, ୱିଣ୍ଡ ଭଜନ ମନ୍ଦିର ଆଦି ମାର୍ଗ ଖୋଲା ରହିବ।